ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପିର ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘରେ ଆର୍ଏସ୍ଏସ୍ ଶୀର୍ଷ ନେତୃତ୍ୱ ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବୈଠକ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ବୈଠକରେ ଯୋଗ ଦେଇଥିଲେ। ଆର୍ଏସ୍ଏସ୍ ପକ୍ଷରୁ ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସବଲେ ଏବଂ ଯୁଗ୍ମ ସାଧାରଣ ସମ୍ପାଦକ ଅରୁଣ କୁମାର ଉପସ୍ଥିତ ଥିଲେ। ଦଳର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ, ଏହି ବୈଠକରେ ଆଲୋଚନା ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ଭାଜପା ପକ୍ଷରୁ ଲୋକସେବା ଭବନ ପରିସରରେ ହରଘର ତ୍ରିରଙ୍ଗା ଅଭିଯାନ ଶୁଭାରମ୍ଭ କରାଯାଇଛି। ସମସ୍ତଙ୍କୁ ନିଜ ନିଜ ଘରେ ତ୍ରିରଙ୍ଗା ଉଡ଼ାଇବା ଏବଂ ନିଜ ଦେଶ ପ୍ରତି ସମ୍ମାନ ଜଣାଇବା, ହରଘର ତ୍ରିରଙ୍ଗା ଅଭିଯାନକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ହିନ୍ଦ ଲେଖି ଏହି ଦସ୍ତଖତ ଅଭିଯାନକୁ ଆରମ୍ଭ କରିଥିଲେ। ଏହି ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ଭୁଲ କରିଦେଇଥିଲେ। ଭାରତ ମାତା ବଦଳରେ ଡାରତ ମାତା ଲେଖିଦେଇଥିଲେ। ଏହାପରେ ସେଠାରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ତାହା ସୁଧାରିବାକୁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏହାକୁ ସୁଧାରିଥିଲେ। ନିମାପଡ଼ା ଏନ୍ଏସିର ଅଧ୍ୟକ୍ଷ ସସ୍ମିତା ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଞ୍ଜୁରୀ ପାଇଁ ଜିଲ୍ଲାପାଳଙ୍କୁ ଆବେଦନ। ଅନାସ୍ଥା ପ୍ରସ୍ତାବ ଆଣିଲେ ନିମାପଡ଼ା ବିଜ୍ଞାପିତ ପରିଷଦର 8 ଜଣ ସଭ୍ୟ। ମ୍ୟୁନିସିପାଲିଟି ଆଇନ ଅନୁସାରେ ଅଧ୍ୟକ୍ଷା ଜଣକ ସାଧାରଣ ବୈଠକରେ ବ୍ୟତିକ୍ରମ କରୁଥିବା ଅଭିଯୋଗ ଅଣାଯାଇଛି ଏବଂ ଏହି 8 ସଭ୍ୟ ଆଣିଛନ୍ତି ଏହି ଅଭିଯୋଗ। ଗତ 27 ଏପ୍ରିଲ 2022 ଠାରୁ ଶ୍ରୀମତୀ ସାହୁ ଅଧ୍ୟକ୍ଷ ରହିଆସିଛନ୍ତି। ପ୍ରତ୍ୟେକ ମାସରେ ଗୋଟିଏ ବୈଠକ କରି ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଗତ 2.5 ବର୍ଷ ମଧ୍ୟରେ ମାତ୍ର 7ଟି ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସମୟରେ ଅଧ୍ୟକ୍ଷ ଅନୁପସ୍ଥିତ ରହୁଛନ୍ତି, ଏହି ଅଭିଯୋଗ ହୋଇଛି। ନିମାପଡ଼ା ବିଜ୍ଞାପିତ ପରିଷଦ ସଭ୍ୟମାନେ କରିଛନ୍ତି। ଏନ୍ଏସି ନିର୍ବାଚନ ସମୟରେ 11 ବିଜ୍ଞାପିତ ପରିଷଦ ସଭ୍ୟ ମଧ୍ୟରୁ 7 ଜଣ ବିଜେଡି, 3 ବିଜେପି ଏବଂ ଜଣେ ସ୍ୱାଧୀନ ସଦସ୍ୟ ରହିଥିବା ବେଳେ ଗତ ସାଧାରଣ ନିର୍ବାଚନ ସମୟରେ ଅନେକ ସଦସ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ପୁରୀରେ ହୋଇଛି ପ୍ରବଳ ବର୍ଷା ଏବଂ ବଜ୍ରପାତ। ଆଉ ପୁରୀ ଜିଲ୍ଲାରେ ଗୋପ ଅଞ୍ଚଳରେ ହୋଇଥିବା ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ମୃତକ 2 ଜଣ ଗୋପର ବାଲିଘାଇଠାରେ ବିଲରେ ତଳି ରୋଉଥିବା ବେଳେ ବଜ୍ରପାତ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଆଉ ଜଣେ ବୋଲବମ୍ ଭକ୍ତ କାହ୍ନୁ ବେହେରା ବାଲି କପିଳେଶ୍ୱର ମନ୍ଦିରରେ ଜଳାଭିଷେକ କରିସାରିଥିବା ବେଳେ ଠିଆ ହୋଇଥିବା ବେଳେ ବଜ୍ରପାତ ଯୋଗୁଁ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ପୁରୀ ମେଡିକାଲ ଅଣାଗଲା ଆଉ ଚିକିତ୍ସା ଚାଲିଛି। ପୁଣି ଗୋପର ଭୁଆଁ ଅଞ୍ଚଳରେ ଜଣେ ବଙ୍ଗୀୟ ରାଜମିସ୍ତ୍ରୀ ମଧ୍ୟ କବୀର ଶେଖ ଘରେ ଶୋଇଥିବା ବେଳେ ତାଙ୍କୁ ମଧ୍ୟ ବଜ୍ରାଘାତ ହୋଇଛି ଏବଂ ସେ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ ହୋଇଛନ୍ତି। ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ 18 ମାସ ପାଇଁ ତାଙ୍କୁ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। ଡୋପିଂ ବିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ସେ ସସ୍ପେଣ୍ଡ ହୋଇଛନ୍ତି। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତ ଭାଗ ନେଇପାରିବେ ନାହିଁ। 2020 ଟୋକିଓ ପାରା ଅଲିମ୍ପିକ୍ସରେ ପ୍ରମୋଦଙ୍କୁ ସ୍ୱର୍ଣ୍ଣ ମିଳିଥିଲା। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।